ନମସ୍କାର। କହିଲେ କହିବେ କହୁଛି। ଯେମିତି ଆପଣ ଜାଣିଥିବେ, ପ୍ରମିଳା, ସୁଲତା ସେଭଳି ନେତ୍ରୀମାନଙ୍କର ଯେଭଳି ପରାଜୟଟା ଏ ପର୍ଯ୍ୟନ୍ତ 6 ମାସ ହେବାକୁ ବସିଲାଣି, ହଜମ ହେଉନାହିଁ, ଠିକ୍ ସେମିତି ଆଉ କିଛି ଅଛନ୍ତି ମିନତୀଙ୍କ ଭଳିଆ ନେତ୍ରୀ, ବିଜୁ ଜନତା ଦଳ ନେତ୍ରୀ, ସେମାନଙ୍କ ମୁଣ୍ଡରୁ କ୍ଷମତା ନିଶା ଉତୁରୁ ନାହିଁ। ତାଙ୍କ ଦଳ ହାରି ଯାଇଛି, କିନ୍ତୁ କ୍ଷମତା ନିଶା ମିନତୀ ବେହେରାଙ୍କର ଉତୁରୁ ନାହିଁ। ଏ ତ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ସେମାନେ ବିଜୁ ଜନତା ଦଳର ନେତ୍ରୀ, ଯେଉଁମାନେ ମହିଳା ଓ ଶିଶୁ କଲ୍ୟାଣ କମିଶନର ଯେଉଁ ଅଧ୍ୟକ୍ଷା ଏବଂ ସଦସ୍ୟା ମିନତୀ ବେହେରା ଏବଂ ଅନ୍ୟମାନେ ରାଜନୈତିକ ନିଯୁକ୍ତି, ରାଜନୈତିକ ଥଇଥାନ ସେମାନଙ୍କୁ କରାଯାଇଥିଲା। ସେମାନେ କାୟ ମନ ବାକ୍ୟରେ ବିଜୁ ଜନତା ଦଳର। ବିଜୁ ଜନତା ଦଳ ହାରି ଯାଇଛି। ଇଏ ନୈତିକତା ଦୃଷ୍ଟିରୁ ଟିକେ ମୁଖ ଲଜ୍ଜା ଥିଲେ ତୁରନ୍ତ, ସରକାର ତ ଗଲା, ଠିକ୍ ଅଛି, ସେମାନେ ତାଙ୍କ ସରକାର ଆସିବ, ଯାହାକୁ କରିବେ କରିବେ। ତ କେବେ ନିରପେକ୍ଷ ନୁହନ୍ତି, ପୁରା ଦଳୀୟ। ନିର୍ବାଚନରେ ମଧ୍ୟ ସେମାନଙ୍କର ଭୂମିକା। କିନ୍ତୁ 4 ମାସ ଯାଇକି 5 ମାସ ପଡ଼ିଲାଣି, ହେଲେ ମିନତୀ ବେହେରା ଛାଡ଼ୁନଥିଲେ, ଇସ୍ତଫା ଦେବା କଥା। ସେଠୁ ମୋହନ ସରକାର କ'ଣ କଲେ? ବରଖାସ୍ତ କରିଲେ, ଯା। ଆରେ, କ୍ଷମତା ନିଶା ସିନା ଉତୁରିଲେ, ଇଏ ଛାଡ଼ିବୁ ନାହିଁ। ଏତେ ଚୌକି ପ୍ୟାରା, ଲୋଭ ତ। ଆଉ ଦୁଇଥର ପାଇଥିଲେ, ରହିବୁ ଆମେ, ଆଉ ଯାହା ହବ ହେଇଯାଉ ପଛେ, କାର୍ଯ୍ୟକାଳ ପୂରଣ କରିବୁ। କ'ଣ କାର୍ଯ୍ୟକାଳ ଭିତରେ କ'ଣ କରିଛନ୍ତି ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ଏବେ ଯାହା ଶୁଣିଲୁଣି, ତାଙ୍କ ଅଫିସରେ ଗୋଟେ ବେଡରୁମ୍ ଅଛି, କହିବେନି କାହାକୁ। ଗୋଟେ ବେଡରୁମ୍ କ'ଣ ହଉଥିବ ନ ହଉଥିବ ସିଏ ଜାଣିଥିବେ, ଆଉ କିଏ ଜାଣିଥିବ ମୁଁ ଜାଣିନି। କିନ୍ତୁ କି ପ୍ରକାର ନା ମହିଳାଙ୍କ କଲ୍ୟାଣ ନା ଶିଶୁଙ୍କ କଲ୍ୟାଣ, ଆପଣ ଭାବନ୍ତୁ। କେବଳ ଗୋଡ଼ାଣିଆ ଗୋଟେ ପୁରା ଆୟୋଗଟା ଗୋଟେ ଗୋଡ଼ାଣିଆ ଭୂମିକା ନେଇକି ଚାଲିଥିଲା। ବହୁତ ବଢ଼ିଆ କାମ କରିଛନ୍ତି ମୋହନ ବାବୁ ହଟେଇ ଦେଇକି, କିନ୍ତୁ ଇଏ ତଥାପି ଆମେ ଛାଡ଼ିନୁ, ଅଦାଲତ ଫଦାଲତ ଯିବେ ଆଉ କ'ଣ। ମୁଁ ପୁଣି ଥରେ କହିବି ଯେ ସମ୍ମାନ ଦୃଷ୍ଟିରୁ, ମର୍ଯ୍ୟାଦା ଦୃଷ୍ଟିରୁ ଓହରି ଯିବା ଭଲ ନା? ଆପଣମାନେ କ'ଣ କହୁଛନ୍ତି?